Hello my dear students, EduMath YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପ୍ରତ୍ୟେକ ସପ୍ତାହର ପ୍ରତ୍ୟେକ ଦିବସର କାର୍ଯ୍ୟକୁ ଆମେ ଏହି ଚ୍ୟାନେଲରେ ଆଲୋଚନା କରୁଛନ୍ତି ଏବଂ ଏହି ଚ୍ୟାନେଲରେ ପଞ୍ଚମ ଶ୍ରେଣୀର ସମ୍ପୂର୍ଣ୍ଣ ଗଣିତ କାର୍ଯ୍ୟପୁସ୍ତିକାକୁ ମଧ୍ୟ ଅପଲୋଡ଼ କରାଯାଇଛି। ଏବଂ ଚତୁର୍ଥ ଶ୍ରେଣୀର ଗଣିତ କାର୍ଯ୍ୟପୁସ୍ତିକା ଯଦି ପିଲାମାନେ ତୁମେ ଚାହୁଁଛ, ତାହେଲେ ଏଜୁକେସନ୍ ଟ୍ରାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମେ ଯାଇ ସମସ୍ତ କାର୍ଯ୍ୟ ଫର୍ଦ୍ଦ ଗୁଡ଼ିକ ତୁମେ ଦେଖିପାରିବ। ତାହେଲେ ଠିକ୍ ଅଛି, ଆଜି ଆମେ ଆଲୋଚନା କରିବା ସପ୍ତାହ 18, ଦିବସ 1 ଏବଂ 2ର କାର୍ଯ୍ୟ ତୁମମାନଙ୍କ ପାଇଁ କ'ଣ ଅଛି ଦେଖିନିଅ। ଦେଖ ପିଲାମାନେ, ଇଏ ହେଉଛି ସପ୍ତାହ 18, ଦିବସ 1ର କାର୍ଯ୍ୟ। 1 ନମ୍ବର ଅଛି ଖାଲି ସ୍ଥାନ ପୂରଣ କର। ଏଠି ମଧ୍ୟ ଗୁଣନ ଅଛି ନାଇଁ? ତେଣୁ ଦେଖ, 2 ଗୁଣନ 7, 2କୁ ଆମେ 7ରେ ଗୁଣିବା, କେତେ? 2 ସତା କେତେ ଜାଣିଛ? 14। 3 ନୂଆ କେତେ? 3 ନୂଆ 27। 4 ନୂଆ, 4 ନୂଆ 36। 5 2 ଗୁଣେ 10, 5 ଅଷ୍ଟା 40, 3 ଦଶା 30, 10 60, 2 ଅଷ୍ଟା 16, 5 ନୂଆ 45, 10 ଅଷ୍ଟା 80। ତେଣୁ ଏଇଭଳି ଭାବରେ ଆମେ ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରିନେବା। ତାପରେ ଦେଖିନିଅ 2 ନମ୍ବର, କ୍ରମ ଦେଖି ଖାଲି ସ୍ଥାନ ଗୁଡ଼ିକୁ ପୂରଣ କର। କ'ଣ କ୍ରମ ଅଛି ଦେଖିବା। 3, ତାପରେ 6, ତାପରେ 9, ତାପରେ କ'ଣ ହେବ? ଦେଖ, ଆମେ ଜାଣିଛେ 3, 3 ପରେ 4, 4 ପରେ 5, 5 ପରେ 6 ଯେନ୍ ଆସୁଛି। ତାହେଲେ 3ରେ କେତେ ମିଶିଲାକୁ 6 ହେଇଛି? 3ରେ 3 ମିଶିଲାକୁ 6 ହେଲା। ପୁଣି 6କୁ ପୁଣି 7, 8 ଛାଡ଼ିନା ପୁଣି 9 ଅଛି, ତାହେଲେ 6ରେ 3 ମିଶିଲେ 9 ହେଲା। ତାହେଲେ ଏଠୁ ଆମେ ଜାଣିଲେ ଗୋଟିଏ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟା ଲେଖିବାକୁ ଗଲେ 3 ଯୋଗ କରି କରି ଆମେ ଯାଉଛେ। 3ରେ 3 ମିଶିଲେ 6, 6ରେ 3 ମିଶିଲେ 9। ତେଣୁ ଆମେ 9ରେ 3 ପୁଣି ମିଶାଇ ଦେବା, କେତେ ହେବ? 9 3 12। 12ରେ ପୁଣି 3 ମିଶାଇ ଦେବା, 12 3 15। 15ରେ 3 ମିଶାଇ ଦେବା, 15 3 18। ବାସ୍, ଏଇ କ୍ରମ ଆମର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ତାପରେ ଦେଖିବା 2, 4, 6 କ'ଣ ହେଇଛି ଏଠି ବର୍ତ୍ତମାନ କହିପାରିବ ନିଶ୍ଚିତ ଭାବରେ। 2, ଇଏ 4 ସହିତ ଆଠୁ 2 ବଡ଼, 4ରୁ 2 ବଡ଼ ହେଲା 6। ତେଣୁ 6ରୁ 2 ବଡ଼ କେତେ ହେବ? 8। 8ରୁ 2 ବଡ଼ କେତେ ହେବ? 10। 10ରୁ 2 ବଡ଼ କେତେ ହେବ? 12। ତେଣୁ ଏଇଭଳି ଭାବରେ କ୍ରମକୁ ଆମେ କମ୍ପ୍ଲିଟ୍ କରିପାରିବା। ତାପରେ ଦେଖିବା 10, 20, 30, 10 10 ଅଧିକା ହେଇଛି, ଦେଖିପାରୁଛ? ତେଣୁ 10ରେ 10 ମିଶାଇଲେ 20, 20 10 ମିଶାଇଲେ 30। ବର୍ତ୍ତମାନ 30ରେ 10 ମିଶାଇଲେ କେତେ ହେବ ପିଲାମାନେ? 40। 40ରେ 10 ମିଶାଇଲେ 50, 50ରେ 10 ମିଶାଇଲେ 60। ତେଣୁ ତୁମେ ଆକୁ ସହଜରେ ଲେଖିପାରିବ। ପରବର୍ତ୍ତୀ ଦେଖ, 4, 8, 12, କେତେ ଅଧିକା ଅଛି? 4ରେ 4 ମିଶାଇଲେ 8, 8ରେ 4 ମିଶାଇଲେ 12। ତେଣୁ 12ରେ ଆମେ 4 ମିଶାଇ ଦେବା 16, 16ରେ 4 ମିଶାଇ ଦେବା 20, 20ରେ 4 ମିଶାଇ ଦେବା 24। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, 5, 10, 15 କ'ଣ ହେଇଛି? 5 ଅଧିକା ହେଇଛି। 5ରେ 5 ମିଶାଇଲେ 10, 10ରେ 5 ମିଶାଇଲେ 15, 15ରେ 5 ମିଶାଇଲେ 20, 20ରେ 5 ମିଶାଇଲେ 25, 25ରେ 5 ମିଶାଇଲେ 30। ତେଣୁ ପିଲାମାନେ, ସପ୍ତାହ 18 ପ୍ରଥମ ଦିନର କାର୍ଯ୍ୟ ଏଠି ତୁମର କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସପ୍ତାହ 18ର ଦ୍ୱିତୀୟ ଦିନ କାର୍ଯ୍ୟ କ'ଣ ଅଛି ଦେଖିନେବା। ଦେଖ, ଇଏ ହେଉଛି ସପ୍ତାହ 18 ଦିବସ 2ର କାର୍ଯ୍ୟ। 1 ନମ୍ବର ଅଛି ଦେଖ, ପ୍ରତ୍ୟେକ ଖେଳନାର ଦାମ 5 ଟଙ୍କା। ଏଇ ଦେଖ, ଖେଳନା ସବୁ ଏଠି ଅଛି ତୁମର, ଦେଖିପାରୁଛ? ସେ କହୁଛି ପ୍ରତ୍ୟେକ ଖେଳନା, ପ୍ରତ୍ୟେକ ଖେଳନା କହିଲେ ଏକଟି ଖେଳନା ବା ଗୋଟିଏ ଖେଳନା। ତେଣୁ ଗୋଟିଏ ଖେଳନାର ଦାମ ହେଉଛି 5 ଟଙ୍କା। ତାହେଲେ ଚାରିଟି ଖେଳନା ଦାମ କେତେ? ଇଏ ହେଲା 5 ଟଙ୍କା, ଇଏ 5 ଟଙ୍କା, ଇଏ 5 ଟଙ୍କା, ଏଇ ଖେଳନା ମଧ୍ୟ ହେଉଛି 5 ଟଙ୍କା। ତାହେଲେ ଆମେ ଚାରିଟି ଖେଳନାର ଦାମ ଯେତେବେଳେ ଆମେ କରିବା, 5 5 5 5 ମିଶାଇବା ବା ତାକୁ ଯଦି ଆମେ ଗୁଣନ ପ୍ରକ୍ରିୟାରେ କରିବା, ତାହେଲେ 4 ଗୁଣନ 5 ବା ଟିକେ 5 ଗୁଣନ 4 ଲେଖିବା, 5 ଗୁଣନ 4 ହେଲା। ତେଣୁ 5 ଚଉ କେତେ? 5 ଚଉ ହେଲା 20 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 2, ପ୍ରତ୍ୟେକ ଚକୋଲେଟ୍ର ଦାମ 3 ଟଙ୍କା, ତାହେଲେ 6ଟି ଚକୋଲେଟ୍ର ଦାମ କେତେ? ତାହେଲେ ପ୍ରତ୍ୟେକ ଚକୋଲେଟ୍ ଦେଖୁଛ, ଏଇ ଚକୋଲେଟ୍ ଦେଖୁଛ ଯେ ପ୍ରତ୍ୟେକ ଚକୋଲେଟ୍ର ଦାମ ହେଉଛି 3 ଟଙ୍କା, ତାହେଲେ 6ଟି ଚକୋଲେଟ୍ର ଦାମ କେତେ ହେବ? ତେଣୁ ଆମେ ଲେଖିପାରିବା 6 ଗୁଣନ 3 ବା 3 ଗୁଣନ 6, ଯାହା ଲେଖିଲେ ମଧ୍ୟ ଚଳିବ। ତେଣୁ 6 ତିରି କେତେ? 18 ଟଙ୍କା। ନମ୍ବର 3, ଗୋଟିଏ ଶ୍ରେଣୀର ପିଲାମାନେ ଡ୍ରିଲ୍ କରିବା ପାଇଁ ଠିଆ ହୋଇଛନ୍ତି। ପ୍ରତି ଧାଡ଼ିରେ 8 ଜଣ ଠିଆ ହେଲେ 5ଟି ଧାଡ଼ିରେ କେତେ ଜଣ ପିଲା ଠିଆ ହେବେ? ସେଇ ଏକା କଥା, ଉତ୍ତର ଆମର ଲେଖି ଦିଆଯାଇଛି, କେବଳ ଆମେ ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରିବା। ଦେଖିନିଅ, ଗୋଟିଏ ଧାଡ଼ିର ପିଲା ସଂଖ୍ୟା କେତେ? ପ୍ରତି ଧାଡ଼ିରେ, ପ୍ରତି କହିଲା ମାନେ ଗୋଟିଏ ଧାଡ଼ି, ତେଣୁ ପ୍ରତି ଧାଡ଼ିରେ 8 ଜଣ ଠିଆ ହେଲେ, ତେଣୁ ଗୋଟିଏ ଧାଡ଼ିର ପିଲା ସଂଖ୍ୟା ହେଲା 8। 5ଟି ଧାଡ଼ିର ପିଲା ସଂଖ୍ୟା କେତେ ହେବ? ଯେ 8 ଗୁଣନ 5। ତେଣୁ 8କୁ 5ରେ ଗୁଣିଲେ କେତେ ହେବ ପିଲାମାନେ? 40। ତେଣୁ ଅତଏବ 5ଟି ଧାଡ଼ିର ମୋଟ ପିଲା ସଂଖ୍ୟା 40। ତେଣୁ ଇଏ ଥିଲା ତୁମର ସପ୍ତାହ 18 ଦ୍ୱିତୀୟ ଦିନର କାର୍ଯ୍ୟ। ତାହେଲେ ପିଲାମାନେ, ନିଶ୍ଚିତ ଭାବରେ ତୁମେ ଗଣିତକୁ ବୁଝିପାରିଲ।
ତେଣୁ କ୍ଲାସ୍ରେ କଲାବେଳେ ତୁମର ଆଉ କୌଣସି ଅସୁବିଧା ହେବ ନାହିଁ। ତେଣୁ ପିଲାମାନେ, ଯଦି ଚ୍ୟାନେଲର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ, ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିନେବା। ଧନ୍ୟବାଦ, ବାଏ ବାଏ।
Yeah.